ଆମର ଏଣ୍ଟାୟାର ଇଣ୍ଡଷ୍ଟ୍ରିଜ୍, ଆମର ଏଣ୍ଟାୟାର ଏୟାରପୋର୍ଟ ସବୁ କ'ଣ ତିନିଟା କମ୍ପାନୀ ଅଣ୍ଡରରେ ଯିବ? Monopoly, they control your country. ଯେମିତି ମୋର ଧର ମୁଁ ପାଇଲଟଟେ, ମୋର ଗୋଟେ ନମ୍ବର ଅଛି, ମୋ ଲାଇସେନ୍ସର ଗୋଟେ ନମ୍ବର ଅଛି। ତ ଆପଣଙ୍କୁ ଆଉ ମନ୍ମଥ ରାଉତରାୟ ନୁହନ୍ତି, ଆପଣ ଗୋଟେ ନମ୍ବରଟେ। ଅଦାନୀ ଭଳିଆ କମ୍ପାନୀକୁ କିଏ କିଏ ଟାର୍ଗେଟ୍ କରିବ? ଯେତେବେଳେ ସବୁ କଥାରେ ଆମ ପ୍ରାଇମ୍ ମିନିଷ୍ଟର ତାଙ୍କଠୁ ଆଡ଼ଭାଇସ୍ ନେବେ ଯେ ସେକେଣ୍ଡ ବିଡର କାହାନ୍ତି, ସବୁ ଏୟାରପୋର୍ଟସ୍ କେମିତି ଶ୍ରୀ ଅଦାନୀକୁ ପଳେଇବ?
କେନ୍ଦ୍ର ସରକାର ଆହୁରି 10ଟି ବିମାନ ବନ୍ଦରକୁ ବର୍ତ୍ତମାନ ଘରୋଇକରଣ ଅଥବା ପ୍ରାଇଭେଟାଇଜେସନ୍ କରିବା ପାଇଁ ଡିସିଜନ୍ ନେଇଛନ୍ତି, ନିର୍ଣ୍ଣୟ ନେଇଛନ୍ତି। ତ ବର୍ତ୍ତମାନ ଆମର କହିବା କଥା କି ଯେଉଁ 2022ରୁ 25 ଭିତରେ ଯେଉଁ 10ଟି ବିମାନ ବନ୍ଦରକୁ ଅଲରେଡ଼ି ପ୍ରାଇଭେଟାଇଜେସନ୍ କରାଯାଇଛି କିମ୍ବା ଘରୋଇକରଣ କରାଯାଇଛି, ତାହାର ଅଧିକାଂଶ କାମ ଅଦାନୀ ଗ୍ରୁପକୁ ଯାଇଛି। ଗୌତମ ଅଦାନୀ, ଯିଏକି ଏସିଆର ବର୍ତ୍ତମାନ ସବୁଥିରୁ ଧନୀ ଲୋକ ଏବଂ କୁହାଏ ମଧ୍ୟ ଯାଏ କି ସିଏ କାଳେ କେନ୍ଦ୍ର ସରକାରଙ୍କ ସହିତ ତାଙ୍କର ଯେଉଁ କେମିଷ୍ଟ୍ରିଟା ବହୁତ ଭଲ, ମୋଦିଙ୍କ ସେ ଅତି ଘନିଷ୍ଠ ବନ୍ଧୁ ବୋଲି ଆମେ ଯାହା ବିଭିନ୍ନ ଗଣମାଧ୍ୟମରେ ଆମେ ଶୁଣିବାକୁ ପାଇଥାଉ। ବର୍ତ୍ତମାନ ଏହି ଯେଉଁ ପାଇପଲାଇନରେ, ପ୍ରାଇଭେଟାଇଜେସନର ପାଇପଲାଇନରେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ମଧ୍ୟ ଆସିସାରିଛି। କେନ୍ଦ୍ର ସରକାର ବର୍ତ୍ତମାନ ଏକ ତାଲିକା ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ କି ବର୍ତ୍ତମାନ ଦେଖିବାକୁ ମିଳିଛି ଭୁବନେଶ୍ୱର ବିମାନ ବନ୍ଦର ମଧ୍ୟ PPP mode ଅଥବା ପ୍ରାଇଭେଟ୍ ପବ୍ଲିକ୍ ପାର୍ଟନରସିପ୍ ମୋଡ଼୍ରେ ଭୁବନେଶ୍ୱର ବିମାନ ବନ୍ଦର ଆସିଯାଉଛି। ତ ଏଇ ଯେଉଁ ପ୍ରାଇଭେଟାଇଜେସନ୍ ହେବ, ତାହାକୁ ନେଇକି ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। କିଏ କହୁଛନ୍ତି କି ଘରୋଇକରଣ ହେଲେ କାଳେ ସବୁ ସୁବିଧା ଭଲ ଆକାରରେ ମିଳିବ। ଅନ୍ୟ କିଛିଙ୍କ ମତରେ ଏଇଟା ଯେହେତୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ ହୋଇଥିଲା, ତେଣୁ ଏହାକୁ ନେଇକି ମଧ୍ୟ ବିଜୁ ଜନତା ଦଳ ପ୍ରଥମରୁ ଆପତ୍ତି ଉଠାଇ ସାରିଛି। ତ ଏବେ କଥା ପଡ଼ିଛି କି ଯଦି ବିମାନ ବନ୍ଦରଟି ଘରୋଇକରଣ ହୁଏ ଅଥବା ପ୍ରାଇଭେଟାଇଜ୍ ହୁଏ, ତେବେ କେଉଁମାନେ ବେନିଫିଟେଡ଼ ହେବେ ଆଉ କେଉଁମାନଙ୍କୁ କ୍ଷତି ସହିବାକୁ ପଡ଼ିବ? ଆମେ ଆପଣଙ୍କୁ କହି ରଖୁଛୁ ଯେ କି ପୂର୍ବରୁ ଯେତେବେଳେ ଆଦାନୀ ଗ୍ରୁପ୍ ଏହି ବିଡ଼ିଂ ଫାଇଲ୍ କରିଥିଲା, ଯେତେବେଳେ ପ୍ରାଇଭେଟାଇଜେସନ୍ ପାଇଁ କେନ୍ଦ୍ର ସରକାର ଯେତେବେଳେ ବିଜ୍ଞାପନ ପ୍ରକାଶ କରିଥିଲେ, ସେତେବେଳେ ଅଦାନୀ ଗ୍ରୁପ୍ ପାଖକୁ, ମୁଁ କହି ରଖୁଛି, ତିରୁବନନ୍ତପୁରମ୍, ମାଙ୍ଗାଲୁରୁ, ଅହମ୍ମଦାବାଦ, ଜୟପୁର ଏବଂ ଲକ୍ଷ୍ନୌ ଏବଂ ଗୁଆହାଟୀ ଏୟାରପୋର୍ଟ ବି ଏଥିରେ ଆସୁଛି। ଏହା ବର୍ତ୍ତମାନ ସୁଦ୍ଧା ଅଦାନୀ ଗ୍ରୁପ୍ ଏହାର ପରିଚାଳନା କରୁଛି। ତ ଆମେ ଆଗକୁ ଦେଖିବାର ଅଛି କି ଯଦି ଭୁବନେଶ୍ୱର ବିମାନ ବନ୍ଦରକୁ ପ୍ରାଇଭେଟାଇଜେସନ୍ କରାଯିବାର ବିଡ଼ିଂ ପ୍ରକ୍ରିୟା ଆରମ୍ଭ ହେଲାଣି, ତେବେ ସବୁଥିରୁ ହାଇଏଷ୍ଟ ବିଡର କିଏ ହେଉଛି ଏ ଭିତରୁ? ଆଉ ପ୍ରାଇଭେଟାଇଜେସନ୍ ହେଇଗଲେ ହୁଏତ ଲୋକଙ୍କୁ ଅଧିକ ସୁଖ ସୁବିଧା ମିଳିପାରେ, କିନ୍ତୁ ତାହା ପାଇଁ ତାଙ୍କୁ ଉଚିତ ମୂଲ୍ୟ ଏବଂ ବର୍ଦ୍ଧିତ ମୂଲ୍ୟ ଦେବାକୁ ପଡ଼ିବ, ସେଥିରେ କିଛି ସନ୍ଦେହ ନାହିଁ। ତ ଏହାକୁ ନେଇକି ଆମେ ଯୋଗାଯୋଗ କରିଥିଲୁ ପୂର୍ବତନ ପାଇଲଟ ଏବଂ ବିଜେଡ଼ି ନେତା ମନ୍ମଥ ରାଉତରାୟଙ୍କ ସହିତ। ଆଉ ଆସନ୍ତୁ ଜାଣିବା କି ମନ୍ମଥ ରାଉତରାୟ ଏ ବିଷୟରେ କ'ଣ ତାଙ୍କ ମତାମତ ଦେଉଛନ୍ତି।
ମୁଁ ଯେତିକି ମୋ ପାଖେ ଡେଟା ଅଛି କି ଯେତିକି ମୋର ଆଇଡ଼ିଆ ଅଛି ରଫଲି, ମୁଁ ଏତେ ଡିଟେଲରେ ପଶିନି, ଆରାଉଣ୍ଡ 11ଟା ଖଣ୍ଡେ ପ୍ରାଇଭେଟାଇଜ୍ ହେଇଛି। 55 airports Airport Authority of India operate କରୁଛି ଆଉ 25ଟା ପାଇପଲାଇନ୍ରେ ଅଛନ୍ତି। ଆଣ୍ଡ ଇନ୍ ଲେଟେଷ୍ଟ ଯାହା ମୁଁ ରଫଲି ମୁଁ ଜାଣିଛି ଯେ ନେକ୍ସଟ ଫେଜ୍ରେ 10ଟା ହେଇଯିବ ବୋଧେ, ତାପରେ ଆହୁରି ନେକ୍ସଟ 15ଟା। ତ ଓଭରଅଲ୍ 33 34 ଏୟାରପୋର୍ଟସ୍ 55ରୁ, ମାନେ ମୋର୍ ଦେନ୍ 50%, ଆମର 50% 60% ଏୟାରପୋର୍ଟସ୍ ପ୍ରାଇଭେଟାଇଜ୍ ହେଇଯିବ। ଯାହା ତଥ୍ୟ ମିଳୁଛି, ଯାହା ରେଭେନ୍ୟୁ ହିସାବରେ ଦେଖାଉଛନ୍ତି ଯେ ବହୁତ ପ୍ରଫିଟେବଲ୍, ଗଭର୍ଣ୍ଣମେଣ୍ଟ ପାଇଁ ବହୁତ ପ୍ରଫିଟେବଲ୍ ହେଇଯାଉଛି PPPP ମୋଡ଼୍ରେ, ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ। But on what cost? Profit ଆମେ ବନେଇବା, ଆମକୁ ଗଭର୍ଣ୍ଣମେଣ୍ଟ ପ୍ରଫିଟ୍ ପାଇଁ କି ମାନେ ଗୋଟେ ସରକାର ବନେ ନା ସେବା ପାଇଁ ବନେ? ଆପଣ ଦେଖନ୍ତୁ, ମୋନୋପଲି ଫିଲହାଲ ମୁଁ ଜାଣିଛି, ମୁଁ ଏୟାରଲାଇନ୍ ବାଲା, ମୁଁ 20 ଇୟର୍ସ ପାଇଲଟ୍। ଯେବେ ଆରମ୍ଭ କରିଥିଲି, ପାଞ୍ଚ ଛଅଟା ଏୟାରଲାଇନ୍ ଥିଲେ, ଇଣ୍ଟର କମ୍ପିଟିସନ୍ ହୁଏ, ଟିକେଟିଂ ପ୍ରାଇସ୍ ଗୁଡ଼ା ବଢ଼ିଆ ରୁହେ, ବେନିଫିଟ୍ ପାଆନ୍ତି ସମସ୍ତେ। ପ୍ରଫିଟ୍ ଓରିଏଣ୍ଟେଡ୍, ଯେତିକି ପ୍ରଫିଟ୍ ନୁହଁ, ପ୍ରଫିଟ୍କୁ ଯେତିକି ଦରକାର ସେତିକି ରଖାହେଉଥିଲା। ରାଇଟ୍ ନାଉ ଯୋଡ଼ିଏ ଏୟାରଲାଇନ୍ ଅଛନ୍ତି। ଆକାଶାକୁ struggling, it's really struggling. SpiceJet really struggling. ଯୋଡ଼ିଏ ଏୟାରଲାଇନ୍ ସେ ବିଭିନ୍ନ ନାଁରେ ଅଛି, କିଏ ଲୋ କଷ୍ଟ ନାଁରେ ଲାଇସେନ୍ସ ନେଇଯାଇଛି, କିନ୍ତୁ ଓଭରଅଲ୍ ମାଲିକ ଗୋଟେ ଇଣ୍ଡିଗୋ ବ୍ରାଣ୍ଡର, ଗୋଟେ ଏୟାର ଇଣ୍ଡିଆ ବ୍ରାଣ୍ଡର। Now they are both private. ସେ ତ ମୋ ସମୟରେ ସେଇଟା ଗଭର୍ଣ୍ଣମେଣ୍ଟ ଥିଲା, ତ ଆମେ ରେଟ୍କୁ କଣ୍ଟ୍ରୋଲ କରିପାରୁଥିଲୁ। ଏମର୍ଜେନ୍ସି ସମୟରେ ଆମେ ପ୍ରାୟ ଆମ ଟିକେଟିଂ ପ୍ରାଇସ୍ ଗୁଡ଼ା ଦେଖିବେ, କଣ୍ଟ୍ରୋଲ କରୁଥିଲା ପ୍ରାଇସ୍କୁ।
ଛାଡ଼ୁନଥିଲେ ଉପରକୁ, ନହେଲେ ବ୍ଲାଷ୍ଟ କରିଯାଇଥାନ୍ତେ। ବେଳେବେଳେ ଡେଲି ବମ୍ବେ ଯେତେବେଳେ ଦରକାର ପଡ଼େ, ଫଗ୍ ହେଇଯାଏ କି ଡିଭିଏଟ୍ ହେଇଯାଏ କି ପିକ୍ ସମୟରେ 40,000 ବି ପଳେଇଥିବ, ଯୋଉଟାକି ଆଜିକା ଡ୍ରାଇଭ୍ କରିକି ପଳେଇଲେ 10,000 ହେଇଯିବ। ଇଭିରେ ତ ଛାଡ଼ନ୍ତୁ, ଆହୁରି ଶସ୍ତା ହେଇଯିବ। ତ the issue is monopoly. Now Adani ହିଁ କାହିଁକି ଏଭିଏସନ୍ ସେକ୍ଟରରେ ଅଛନ୍ତି? ସିଏ ସବୁ ତ ପୋର୍ଟସ୍ ନେଇଯାଇଛନ୍ତି, ସବୁ ସିପ୍ର ପୋର୍ଟସ୍ ଗୁଡ଼ା, ଏୟାରପୋର୍ଟସ୍ ଆଣ୍ଡ ପୋର୍ଟସ୍। ତ ଗୋଟେ ଏଡ଼େ ବଡ଼ ହାଉସ୍ ସେଇଟା, ତାଙ୍କ ଆଗରେ କମ୍ପିଟ୍ କରିବାକୁ ଡରୁଛନ୍ତି। କିଏ ତାଙ୍କୁ ବ୍ୟାକିଂ ଦଉଛନ୍ତି? ତାଙ୍କ ଏଗେନଷ୍ଟରେ ବିଡିଂ କରୁଛନ୍ତି ନା ନାଇଁ? ସେକେଣ୍ଡ, ଥର୍ଡ, ଫୋର୍ଥ ଯୋଉ ଯେତେବେଳେ ଅକ୍ସନ୍ ହେଉଛି, ବିଡର୍ସ ଅଛନ୍ତି ନା ନାଇଁ ମୋର ଡାଉଟ୍। ନା ସେଇଟା ଖାଲି ଡମି ବିଡର୍ସ ଯେ ସେମାନେ ଜାଣିଛନ୍ତି ଯେ they are been protected by some leaders କି ସମ୍ ରୁଲିଂ ପାର୍ଟି। ସେମାନେ ହେଉଛନ୍ତି ଅମ୍ବାନିଜ ଆଣ୍ଡ ଅଦାନିଜ, ସେମାନେ ଅନଟଚେବଲ୍। ଆଜି କାଲି ବି ଗୋଟେ ଆର୍ଟିକଲ ପଢୁଥିଲି ଯେ ଲାଷ୍ଟକୁ ତିନିଟା ବଡ଼ କମ୍ପାନିଜ ରହିଯିବ ଯୋଉ କି ଏ ସରକାର କନସେନ୍ଟ୍ରେଟ୍ କରୁଛି। ହେଇଥାଇପାରେ third one is Tata's, third one is Tata's କି ସମୱାନ୍ ଏଲ୍ସ, ମୁଁ ସେଇଟା ଜାଣିନି। ବଟ୍ ଆମର ଏଣ୍ଟାୟାର ଇଣ୍ଡଷ୍ଟ୍ରିଜ୍, ଆମର ଏଣ୍ଟାୟାର ଏୟାରପୋର୍ଟ ସବୁ କ'ଣ ତିନିଟା କମ୍ପାନୀ ଅଣ୍ଡରରେ ଯିବ? Monopoly, they control your country. ଆମେ ସମସ୍ତେ ଜାଣିଛେ ଯେ ବିହାଇଣ୍ଡ the scene କିଏ କଣ୍ଟ୍ରୋଲ କରୁଛି। ଫିଲହାଲ ଆମ ଦେଶକୁ ଆଫେକ୍ଟ କରିନି, ଆମ ଦୁଇ ଜଣଙ୍କୁ କି ଆମ ଦେଶବାସୀଙ୍କୁ। ଫିଲହାଲ ତ ଆମେ ବହୁତ ଖୁସି ଅଛେ କି କରୁନି, ଟ୍ୟାକ୍ସ ବେନିଫିଟ୍ ଆସୁଛନ୍ତି, ଆମଠୁ ଜବରଦସ୍ତି ନେଇ ପାରୁଛନ୍ତି। ତ ଫର୍ଦର ଯେତେବେଳେ ମୋନୋପୋଲି ହେବ, ଆପଣଙ୍କର କଣ୍ଟ୍ରୋଲ ନାହିଁ। ଏବେ ଲୋ କଷ୍ଟ କହିକି ଇଣ୍ଡିଗୋ ଅଛି, ଆପଣ ଫ୍ଲାଇଟ୍ ପ୍ରାଇସ୍ ଦେଖିଲେ ଫୁଲ୍ ଫ୍ଲେଜେଡ୍ ଫ୍ଲାଇଟ୍ ଆଉ ଲୋ କଷ୍ଟ ଫ୍ଲାଇଟ୍ ଡିଫରେନ୍ସ ଟଙ୍କାଟେ ଥିବ। What is logic? ତମେ ଲୋ କଷ୍ଟ କାହିଁ କହୁଛ ତାହେଲେ ନିଜକୁ? କିଛି ଫେସିଲିଟି ପ୍ରୋଭାଇଡ କରିବନି, ଭିତରେ କିଛି ନାହିଁ, ସବୁ କିଣିବାକୁ ପଡ଼ିବ, ସବୁ କିଛି ଗୋଟେ ଅଧ କେଜି 2 କେଜି ବଢ଼ିଗଲେ ବି ପଇସା ଦେବାକୁ ପଡ଼ିବ। ତ ୱାଇ are you ଲୋ, ମାନେ ଲୋ କଷ୍ଟ ଆଣ୍ଡ ପ୍ରାଇସ୍ ଡିଫରେନ୍ସ କିଛି ନାହିଁ। ତ ମୁଁ ସେଥିପାଇଁ କି ଟିକେ ମାନେ ଡାଉଟଫୁଲ୍। ଆମେମାନେ ଯେବେ ବି ଆଜ୍ ଏ ପାଇଲଟ୍ ଆମେ ଯେବେ ବି ଦେଖୁ ଇମ୍ପ୍ରୁଭମେଣ୍ଟ ହୁଏ ଇନଫ୍ରାଷ୍ଟ୍ରକ୍ଚର, ନୋ ଡାଉଟ୍, କାହିଁକିନା ଟ୍ୟାକ୍ସ କଲେକ୍ଟ କରିପାରିବେ ଏମାନେ, ଇମ୍ପ୍ରୁଭମେଣ୍ଟ ବହୁତ ହୁଏ, ବିଲ୍ଡିଂସର ମାନେ ଦେଖରେଖଟା ଭଲ ହୁଏ, କାହିଁକିନା ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଜ୍ ଟିକେ ଲେଥାର୍ଜିକ୍ ଥାନ୍ତି। ତ ସେ ଆସ୍ପେକ୍ଟରେ ବହୁତ ବଢ଼ିଆ ଏୟାରପୋର୍ଟ ବିଲ୍ଡିଂସ୍ ଆଣ୍ଡ ସୁନ୍ଦରତା ଆଣ୍ଡ ଫେସିଲିଟି ସବୁ, ବଟ୍ ଦେ ଟ୍ୟାକ୍ସ you. ସବୁ ଜିନିଷ ପାଇଁ ବହୁତ ଟ୍ୟାକ୍ସ ଥାଏ, ବହୁତ ଅଧିକା ଟ୍ୟାକ୍ସ ଥାଏ, ଆଉ ସେଇଟା ଆମର ଆମ ପକେଟରୁ ଯାଉଛି। ଆମେ ଅଲରେଡ଼ି ଟ୍ୟାକ୍ସ ପେ କରୁଛେ, କିନ୍ତୁ ଫେସିଲିଟି ପାଇଁ ଆମେ ହିଁ ପଇସା ଦେଉଛେ। ତ କୋଉଠି ଗୋଟେ ବାଲାନ୍ସ ରହିବା କଥା। ଆମ ସେବା ବି ହେବା ଦରକାର, ଆମ ପକେଟକୁ ପିଞ୍ଚ ହେବା କଥା ନୁହଁ, ଆଉ ଡେଭଲପମେଣ୍ଟ ବି ହେବା ଦରକାର। ମୁଁ କହୁନି, ଆଉଟରାଇଟଲି ମନା କରୁନି, କିନ୍ତୁ ଏତେ ଅଧିକା ମାତ୍ରାରେ ଆଉ ଗୋଟିଏ କମ୍ପାନୀକି ଯିବାର, ଅଦାନୀକୁ, ମୋର ସେ ପ୍ରୋସେସ୍ ଉପରେ ଡାଉଟ୍ ଅଛି କିମ୍ବା ବ୍ୟାକଡ୍ରପ୍ରେ ମୁଁ ଭାବୁଛି ଯୋଉ ସେକେଣ୍ଡ ଆଣ୍ଡ ଥର୍ଡ ବିଡର କି ଫୋର୍ଥ ବିଡର ଗୁଡ଼ା ସବୁ ଡମି।
ଯେତେବେଳେ ଆମେ ଦେଖିବା କି ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟର, ଗୋଟେ ପ୍ରାଇଭେଟ ସେକ୍ଟର ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଥାଏ, ଜମିନ ଆସମାନର ଫରକ ଥାଏ। ଆପଣ ଯେହେତୁ ଏୟାରଲାଇନ୍ ଇଣ୍ଡଷ୍ଟ୍ରିରେ 20 ବର୍ଷରୁ ଉର୍ଦ୍ଧ୍ୱ କାମ କରିଛନ୍ତି, ଗୋଟେ ରେସ୍ପେକ୍ଟେଡ୍ ପୋଜିସନରେ ଆପଣ ଥିଲେ, ତ ଏବେ ଯେଉଁ ୱାର୍କ ପ୍ରେସରଟା ରହିବ, ବିଶେଷ କରି ଯେତେବେଳେ ପ୍ରାଇଭେଟାଇଜ ହେଇଯାଉଛି, ତ ଆପଣ କ'ଣ ଭାବୁଛନ୍ତି କି ଆପଣଙ୍କ ଟାଇମ୍ରେ କେମିତି ଆପଣମାନେ ଫିକ୍ସ ଟାଇମ୍ ସିଡ୍ୟୁଲରେ କାମ କରନ୍ତି, ବହୁତ ଟାଇଟ୍, ମାନେ ଆପଣଙ୍କର ଯେଉଁଟା ଡେଲି ୱାର୍କ ଲାଇଫ୍ ବାଲାନ୍ସ ଥାଏ ସେଇଟା ବି ବିଗିଡ଼େ ପାଇଲଟମାନଙ୍କ ପ୍ରାୟତଃ, ଆପଣମାନଙ୍କ ରେଷ୍ଟ କେତେ ସମୟ ମିଳୁଥିଲା? ଆଉ ବର୍ତ୍ତମାନ ପ୍ରାଇଭେଟାଇଜ ହେଲା ପରେ ଆପଣଙ୍କୁ ଲାଗୁଛି କି ଯେଉଁ ପାଇଲଟମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବ କିମ୍ବା ଟାର୍ଗେଟ?
ଲେଟେଷ୍ଟ ପଢ଼ୁଥିଲି, ପ୍ରାଇଭେଟ ମାନେ ପାଇଲଟ୍ସ ମାନଙ୍କ ଉପରେ ନୂଆ ରେଗୁଲେସନ୍ ଆସୁଛି, ଫଟିଗ୍ ରିପୋର୍ଟ ବହୁତ ଅଛି, ଓଭର ଏକ୍ସପୋଜ ଟୁ ଡ୍ୟୁଟି, ଆଉ 12 ଘଣ୍ଟା ଯଦି ରେଷ୍ଟ ଥିବ ତ କମ୍ପ୍ୟୁଟର ତମକୁ 12 ଘଣ୍ଟା ହିଁ ଦେଉଛି, ମାନେ 12 ଘଣ୍ଟା 10 ମିନିଟ୍ ନାହିଁ। ଇନହ୍ୟୁମନ୍ ସେନ୍ସରେ ସେମାନେ ଭାବିଛନ୍ତି you just number. ଯେମିତି ମୋର ଧର ମୁଁ ପାଇଲଟଟେ, ମୋର ଗୋଟେ ନମ୍ବର ଅଛି, ମୋ ଲାଇସେନ୍ସର ଗୋଟେ ନମ୍ବର ଅଛି। ତ ଆପଣଙ୍କୁ ଆଉ ମନ୍ମଥ ରାଉତରାୟ ନୁହନ୍ତି, ଆପଣ ଗୋଟେ ନମ୍ବରଟେ। ସୋ ଦେ ଡିଲ୍ ୱିଥ୍, ମାନେ ଏମାନେ ସବୁ ଡିଲ୍ କରନ୍ତି ସଫ୍ଟୱେୟାର ଆଉ ଡି। କିନ୍ତୁ ଯେତେବେଳେ ଗଭର୍ଣ୍ଣମେଣ୍ଟରେ ଥାଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମୁଁ ଥିଲି, 18 ବର୍ଷ ଥିଲି, ତ ସେଥିରେ ଆପଣ ଗୋଟେ ହ୍ୟୁମାନ୍ଟେ, ଆପଣ ଗୋଟେ ମଣିଷଟେ। ଆପଣଙ୍କ ଦାୟିତ୍ୱ ନୁହଁ ଯେ ଟପ୍ ମ୍ୟାନେଜମେଣ୍ଟ କ'ଣ ଭୁଲ ଡିସିସନ୍ ନେଲା ଆଉ ଲସ୍ କାହିଁକି ହେଲା, ନାଇଁ। ବଟ୍ ନାଉ ଏ ପ୍ରାଇଭେଟ ବାଲା, ପ୍ରାଇଭେଟ ସେ କହିବ, ନାଇଁ ନାଇଁ, ଆପଣମାନେ ଡ୍ୟୁଟି କଲେନି। ୱେରାଜ ମୁଁ ମୋର ଡ୍ୟୁଟି କରିଛି। ମୋତେ ମାସକୁ 80 ଘଣ୍ଟା ଉଡ଼େଇବାର ଅଛି, ମୁଁ 80 ଘଣ୍ଟା ଉଡ଼େଇଛି, ସ୍କେଡ୍ୟୁଲରେ ଆସିଛି, without delay flights, safe flight ସବୁ କରିଛି, ଯାହା ତମେ ଡିମାଣ୍ଡ କରିଛ। ଗଭର୍ଣ୍ଣମେଣ୍ଟରେ ଥିଲାବେଳେ ବି କରୁଥିଲି, ଏଇନେ ବି ସେୟା କରୁଛି। ବଟ୍ ସେ ଆକାଉଣ୍ଟେବିଲିଟି ଆମ ଉପରେ ବି ଥୋପି ପାରନ୍ତି। ଆମ ସାଲାରିଜ୍, ଆମ ପରଫର୍ମାନ୍ସ ଇନିସିଏଟିଭ୍ ଗୁଡ଼ାର ପ୍ରୋବ୍ଲେମ୍ ଆସେ। ଆପଣଙ୍କୁ ଆପଣଙ୍କ ଫ୍ୟାମିଲି ଟାଇମ୍ ତା ପାଇଁ ଇଟ୍ ଡଜେଣ୍ଟ ମ୍ୟାଟର, ତମେ ଖାଲି ଗୋଟେ ନମ୍ବରଟେ। ମୋର profit, I am only looking of profit. ତ ସେ ହ୍ୟୁମାନ୍ ଫ୍ୟାକ୍ଟରଟା ପଳାଏ। ସେ ହିସାବରେ ସମସ୍ତେ କୁହନ୍ତି ଗଭର୍ଣ୍ଣମେଣ୍ଟରେ ଅଛ, ଭଲରେ ଅଛ, ଶାନ୍ତିରେ ଅଛ। ଶାନ୍ତି ନଥାଏ, ଡେଫିନେଟଲି ନୋ ଶାନ୍ତି। ଇଭେନ୍ ଟାଟାସ୍ ଭଳିଆ କମ୍ପାନୀ ଯେତେବେଳେ ଟେକଅପ୍ କଲା, ମୁଁ 2 ବର୍ଷ ତାଙ୍କ ଅଣ୍ଡରରେ କରିଛି, ତାପରେ ରେଜିଗ୍ନେସନ୍ ଦେଲି। ସେମାନେ ବି ଭୁଲିଗଲେ ସେମାନେ ଆମେ ଭାବେ ଯେ Tata is next to central government। ନା ନା, ଭୁଲ ଧାରଣାରେ ଅଛନ୍ତି ଆପଣ। ତାଙ୍କର HR equally ସେମାନେ ଖାଲି ପ୍ରଫିଟ୍ ଓରିଏଣ୍ଟେଡ୍। ସେମାନେ ନା ପାଇଲଟ୍ସ ହୁଅନ୍ତୁ କି କ୍ୟାବିନ୍ ହୁଅନ୍ତୁ, ବହୁତ ଫ୍ରଷ୍ଟ୍ରେସନ୍ ଆଉ ବହୁତ ବହୁତ ଆପଣ ଦେଖିବେ ତାଙ୍କୁ ଛାଡ଼ିକି ଯାଉଛନ୍ତି କମ୍ପାନୀ, ନୂଆ ଜଏନ୍ କରୁଛନ୍ତି, ଛାଡ଼ୁଛନ୍ତି, ମାନେ ଅନସାଟିସ୍ଫାକ୍ଟରି ପାଇଁ। ତ ଏମାନେ ମାନେ they are only related to profit।
ଯେତେବେଳେ ଆମେ ଦେଖିବା କି ଆପଣ ଗୋଟେ ପାଇଲଟ ହିସାବରେ ଆପଣଙ୍କ ମନ୍ତବ୍ୟ ଦେଲେ, କିନ୍ତୁ ଯଦି ଆମେ ଗୋଟେ ଦଳୀୟ କର୍ମୀ କିମ୍ବା ଦଳୀୟ ନେତା ହିସାବରେ ଆପଣଙ୍କୁ ଆମେ ନେବା, ତ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାଁରେ ଆମ ଏୟାରପୋର୍ଟଟା, ଭୁବନେଶ୍ୱର ଏୟାରପୋର୍ଟଟା ନାମାଙ୍କରଣ କରାଯାଇଛି। ତ ଏବେ ଯେଉଁ ପ୍ରାଇଭେଟାଇଜେସନ୍ ଯଦି ହେଲା, ତ ଏଥିପାଇଁ ଆପଣଙ୍କ ଦଳର ଷ୍ଟାଣ୍ଡ କ'ଣ ରହିବ? ଆପଣମାନେ ଏହାକୁ ନେଇକି କ'ଣ ଆଗକୁ ପଦକ୍ଷେପ ନେବେ?
ମୁଁ ମାନେ ଖାଲି ଦଳୀୟ ବ୍ୟକ୍ତି ହିସାବରେ ଖାଲି ବିରୋଧ କରିବାର ଅଛି। ମୁଁ ସେଭଳି ନେତା ହେବାକୁ ଚାହୁଁନି କି ଲିଡର ହେବାକୁ ଚାହୁଁନି। ସରି, ଲଜିକାଲ ପ୍ରୋଟେଷ୍ଟ ହେବା ଦରକାର। ପ୍ରାଇଭେଟାଇଜ ହେଉଛି, PPP mode ସାରା ଦୁନିଆରେ ଚାଲିଲାଣି। Most of the American airports B PPP ମୋଡ଼୍ରେ ଚାଲିଛି। ପ୍ରଫିଟ୍ ଓରିଏଣ୍ଟେଡ୍ ଅଛନ୍ତି, କିନ୍ତୁ ସେମାନେ ଷ୍ଟ୍ରିକ୍ଟ କରିଛନ୍ତି କି କେତେ କେତେ ଚାର୍ଜ କରିପାରିବେ, କେତେ ଅପର ଲିମିଟ୍ କ'ଣ ଆପଣଙ୍କ ଚାର୍ଜର, ଆପଣ ମନ ଇଚ୍ଛା ଚାର୍ଜ କରିପାରିବେନି। ତା ପାଇଁ ରେଗୁଲେସନ୍ ଆସିବା ଦରକାର। ଆପଣ ପ୍ରାଇଭେଟାଇଜ କରନ୍ତୁ, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ରଖନ୍ତୁ, କିଛି ଅସୁବିଧା ନାହିଁ। But government, Airport Authority of ଇଣ୍ଡିଆର କେତେ ସେ ଅଛି ସେ ଯେଉଁ PPP ମୋଡ଼୍ରେ? ଆପଣ କହୁଛନ୍ତି ପବ୍ଲିକ୍ ପ୍ରାଇଭେଟ୍, କିନ୍ତୁ ଆକ୍ଚୁଆଲି ପବ୍ଲିକ୍ର ଯେଉଁ ଅଫିସର ଅଛି ସେଠି, ସିଏ କେତେ ତାର ପାୱାର ଅଛି ଅଦାନୀ ଆଗରେ? ମୋର ତ ପୁରା ଡାଉଟ୍ ଅଛି। ତାର କିଛି କ୍ୱାଲିଟି କଣ୍ଟ୍ରୋଲ ଉପରେ ଅଧିକାର ଅଛି? କିଛି ଅବଜେକ୍ସନ ଆଣିପାରିବ? ମୋତେ ତ ଲାଗୁନି। ଅଦାନୀ ଭଳିଆ କମ୍ପାନୀକୁ କିଏ କିଏ ଟାର୍ଗେଟ କରିବ, ଯେତେବେଳେ ସବୁ କଥାରେ ଆମ ପ୍ରାଇମ୍ ମିନିଷ୍ଟର ତାଙ୍କଠୁ ଆଡ଼ଭାଇସ୍ ନେବେ? ତ ସେ ଯେଉଁ ଅଫିସର୍ସ ଅଛନ୍ତି ପବ୍ଲିକ ସେକ୍ଟର, ପବ୍ଲିକର ଯେତିକି ପରସେଣ୍ଟେଜ, ଧର ଆମର ଏୟାରପୋର୍ଟ ଅଥରିଟିର 50% ଥିବ କି 49%, 49%ର ଯେଉଁମାନେ ପ୍ରତିନିଧିତ୍ୱ କରୁଥିବେ, ପ୍ରତିନିଧି ଥିବେ ଗଭର୍ଣ୍ଣମେଣ୍ଟ ତରଫରୁ, ତାଙ୍କର ସେତିକି ସେ ଅଛି ତ? କିଏ ଶୁଣୁଛନ୍ତି ତ ତାଙ୍କୁ? ମୋତେ କାହିଁ ଲାଗୁନି। ତ it is like completely private। ତ ସବୁ ମୁଁ ବହୁତ ଖୁସି ଏୟାରପୋର୍ଟ ଷ୍ଟାଣ୍ଡାର୍ଡସର, ବିଲ୍ଡିଙ୍ଗସ୍ ଗୁଡ଼ାର। I am very happy। ଯେତେବେଳେ ଯେଉଁ ଯେଉଁ ଏୟାରପୋର୍ଟ ଗୁଡ଼ା ପ୍ରାଇଭେଟାଇଜ ହେଲା, ଡେଲି ହଉ, ବମ୍ବେ ହଉ, ବାଙ୍ଗାଲୋର ହଉ, ହାଇଦ୍ରାବାଦ ହଉ, ରିଏଲ୍ ମାନେ ଅପଗ୍ରେଡେସନ୍ ହେଲା, ବଢ଼ିଆ କାମ ହେଲା, ଏଫିସିଏନ୍ସି ବଢ଼ିଲା। ପ୍ରାଇଭେଟର ସେକ୍ଟରର ଯେଉଁ ବ୍ୟକ୍ତିମାନେ ଆସିଲେ, ତାଙ୍କ ଏଫିସିଏନ୍ସି ଦେଖୁ ଦେଖୁ ଗଭର୍ଣ୍ଣମେଣ୍ଟର ଯେଉଁ ଆମର ମାନେ ସିନିୟର୍ସ ମାନେ ଥିଲେ, ଲୋକମାନେ ଥିଲେ, ତାଙ୍କୁ ଦେଖି ଦେଖି କିଛି ଇନଫ୍ଲୁଏନ୍ସ ହେଲେ, ଏମାନଙ୍କର ବି ଏଫିସିଏନ୍ସି ବଢ଼ିଲା। ଡେଫିନେଟଲି ହେଇଛି, ମାନେ ଆଡଭାଣ୍ଟେଜେସ୍ ଅଛି। ମୁଁ କହୁନି ସେ ସବୁ ଜିନିଷ କନ୍ସ, ପ୍ରୋଜ୍ ଅଛି। କନ୍ସ ହେଉଛି ଯେ କଣ୍ଟ୍ରୋଲ କିଏ କରିବ, ପ୍ରାଇସିଂ କିଏ କରିବ, ପ୍ରାଇସ୍ ଯେଉଁ ପକେଟରେ ବାଜିବ ଆମ ଆମ ଆଦମୀର, ତାକୁ କିଏ କଣ୍ଟ୍ରୋଲରେ କରିବ, ସେ ରେଗୁଲେସନ୍ସ କାହିଁ? ଆଉ ଯୋଉଟା ମୁଁ କହିଲି ଯେ ସେକେଣ୍ଡ ବିଡର କାହାନ୍ତି, ସବୁ ଏୟାରପୋର୍ଟସ୍ କେମିତି ଶ୍ରୀ ଅଦାନୀକୁ ପଳେଇବ? ତ ପ୍ରୋସିଜରରେ କିଛି ଭୁଲ ଅଛି। ଗଭର୍ଣ୍ଣମେଣ୍ଟ ପ୍ରଫିଟରେ ରହୁ, ଗଭର୍ଣ୍ଣମେଣ୍ଟ କମ୍ ଷ୍ଟ୍ରେସ୍ରେ ରହୁ, ଗଭର୍ଣ୍ଣମେଣ୍ଟର ଟ୍ରାଭେଲ ଇଣ୍ଡଷ୍ଟ୍ରିରେ କିଛି ରୋଲ୍ ନାହିଁ ବୋଲି ଯେଉଁ କହୁଛନ୍ତି, କିଛି ହଦ ଯାଏଁ ଠିକ୍ ଅଛି, ଲେଥାର୍ଜି ବସିଯାଏ ଷ୍ଟାଫ୍ ମାନଙ୍କର। ବଟ୍ ବହୁତ ଗୁଡ଼ିଏ ନେସନ୍ସ ଅଛନ୍ତି ଯେଉଁମାନେ କି ଏୟାରପୋର୍ଟ ଅଥରିଟି, ତାଙ୍କର ନ୍ୟାସନାଲ ଏୟାରଲାଇନ୍ ଏୟାର ଇଣ୍ଡିଆକୁ ସେମାନେ ସେଇଟାକୁ ବିଜନେସ୍ ଆଙ୍ଗେଲରେ ଦେଖାଯାଏନି, ତାକୁ ତାଙ୍କର ସେଲ୍ଫ ରେସ୍ପେକ୍ଟ ହିସାବରେ ଦେଖାଯାଏ। ଯେତେବେଳେ ଏୟାର ଇଣ୍ଡିଆ ନ୍ୟୁୟର୍କରେ ଲ୍ୟାଣ୍ଡ କରୁଥିବ, ସାରା ଇଣ୍ଡିଆ ଲ୍ୟାଣ୍ଡ କରୁଛି ସେଇଠି, ସାରା ଦୁନିଆ ଦେଖୁଛି ଏୟାର ଇଣ୍ଡିଆ is coming. ସେଠି ତମେ ପଇସା ସେଥିରେ ତାକୁ ତୁଳନା କରିପାରିବେନି ଆପଣ। ତ ସେଇଟା ହେଉଛି ଗୋଟେ self respect, ego, standard, status symbol ଆପଣ ଦେଶର। ତ ଆପଣ ଯଦି ସେଠି ଆପଣ କହିବେ ଯେ ନାଇଁ, ମୁଁ ପ୍ରଫିଟ୍ ବନେଇ ପାରିଲିନି, ଯେ ମୋ ନ୍ୟାସନାଲ କ୍ୟାରିୟର, ନ୍ୟାସନାଲ ନାଁ ମୋର ଯୋଉଠି ପ୍ରିଣ୍ଟ ହେଇଛି, ଦୁନିଆ ଦେଖୁଛି, ସେଠି ଆମେ ପ୍ରଫିଟ୍ ବନେଇବା ନା, କାଲି ସକାଳେ କହିବା ଆର୍ମିରୁ ପ୍ରଫିଟ୍ ଆଣିବା, କାଲି ସକାଳେ ଏୟାରଫୋର୍ସରୁ ବି ପ୍ରଫିଟ୍ ଆଣିବା। ମାନେ ମୁଁ ଭାବୁଛି କିଛିଟା ଷ୍ଟେଟସ୍ ସିମ୍ବଲ ଥାଏ, ମାନେ ସମ୍ମାନର ଗୋଟେ କିଛି ଗୋଟେ ଥାଏ। ଯେମିତି ଆପଣ ଭଲ ଗାଡ଼ିରେ ଆସୁଛନ୍ତି ଷ୍ଟେଟସ୍ ପାଇଁ, ଆପଣ ଜାଣୁଛନ୍ତି ଯେ ହଁ, ଏ ଚ୍ୟାନେଲର ଏ ଷ୍ଟାଣ୍ଡାର୍ଡ ଅଛି। ସେଇଭଳି ଆମ ଦେଶର ଗୋଟେ ଏଇଟା ଗୋଟେ ନ୍ୟାସନାଲ ରିପ୍ରେଜେଣ୍ଟେଟିଭ ଏୟାର ଇଣ୍ଡିଆ।
ଯେମିତି ଆମେ ଭାଇ ଦେଖୁଛୁ କି ଅନେକ ଜାଗାରେ ବିଜେପି ସରକାର ନାଁ ବଦଳାଇବାରେ ବର୍ତ୍ତମାନ ମାନେ ଡିଗ୍ରୀ ହାସଲ କଲେଣି। ସେମାନେ ଚାହୁଁଛନ୍ତି ଯେ ପ୍ରତ୍ୟେକ ପ୍ରକଳ୍ପର ନାଁ ବଦଳୁ। ଯଦି ଆମେ ସନ୍ଦେହ ଅନେକ ଲୋକ କରୁଛନ୍ତି, ଆମେ ଅନୁମାନ ମଧ୍ୟ କରୁଛୁ କି ଯଦି ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ PPP ମୋଡ଼ରେ ପ୍ରାଇଭେଟାଇଜେସନ କଲା ପରେ ଯଦି ତା ନାଁ ବଦଳାଇବାକୁ ଚେଷ୍ଟା କରାଯାଏ, ତେବେ ଆପଣ କ'ଣ?
ତାଙ୍କ ମାନେ ତାମାନେ ଓଡ଼ିଆ ଅସ୍ମିତାର ବିଲକୁଲ ହିଁ ସେ ସମ୍ମାନ କଲେନି ବୋଲି ମୁଁ ଭାବିବି। ଗୋଟେ ଫ୍ରିଡମ୍ ଫାଇଟର, ଆଉ ବିଫୋର ଫ୍ରିଡମ୍ ଫାଇଟର ସେ ଯାହା ଯାହା ଉପଲବ୍ଧି କରିଛନ୍ତି, ଆଉ ଯେଉଁ ମାନେ ଟେକ୍ନୋଲୋଜି, ସେତେବେଳେ ପୁରା ବେସିକ୍ ଟେକ୍ନୋଲୋଜି ଏୟାରକ୍ରାଫ୍ଟରେ ସେ ସାରା ଦୁନିଆରେ ନାଁ କରିଛନ୍ତି। ମାନେ ସେଇଭଳି ବ୍ୟକ୍ତିକୁ ତାଙ୍କ ନାଁ ହଟେଇଦେବା ଗୋଟେ ଏଭିଏସନ୍ ସେକ୍ଟର, ଗୋଟେ ଏୟାରପୋର୍ଟରୁ, ଯିଏ ଆକ୍ଚୁଆଲି ଆଜ୍ ଅ ପାଇଲଟ ମାନେ ଏତେ ଅଧିକା ମାତ୍ରାରେ ମିଶନ ଗୁଡ଼ାକୁ ସକ୍ସେସଫୁଲ କରିଛନ୍ତି, ଆଜିକା ଡେଟ୍ରେ କେହି କରିପାରିବେ ଇମ୍ପସିବଲ୍। ସେ ଯେଉଁ ମିଶନ ସେ କରିଛନ୍ତି, ଏଭଳିଆ ବୀରପୁତ୍ର ପୁଣି ଓଡ଼ିଶାର, ତାଙ୍କ ନାଁରେ ଏପଟ ଅଛି, ମୋତେ ଲାଗୁଛି ସେପଟ ଅଛି। ଏତେ ବଡ଼ ଭୁଲ ସେ କରିବାକୁ ହଜାର ଥର ଭାବିବେ, ହଜାର ଥର କ'ଣ ଲକ୍ଷେ ଥର ଭାବିବା କଥା। ପ୍ଲିଜ୍, ମାନେ ମୁଁ ତ ରିକ୍ୱେଷ୍ଟ କରିବିନି, ପଲିଟିକାଲି ମୁଁ ଖୁସି ହେବି ଯେ କରନ୍ତୁ, ମୁଁ ନିଆଁ ଲଗେଇବି ନା, ବଟ୍ ଏଇଟା ଗୋଟେ ବହୁତ କ୍ଷତି ହବ। ଏଭଳିଆ ବୀରପୁତ୍ରଙ୍କର ନାଁରେ ଯୋଉଟା ନାମକରଣ ହେଇସାରିଛି, ତାଙ୍କ ଉପରେ ହାତ ମାରନ୍ତୁନି। ନୂଆ ଏୟାରପୋର୍ଟ କରନ୍ତୁ, ତାଙ୍କ ନିଜ ନାଁରେ ରଖିଦିଅନ୍ତୁ ସିଏମ୍, କିଛି ଅସୁବିଧା ନାହିଁ। ବହୁତ ବହୁତ ଜାଗା ଅଛି। ଆପଣ ତ ଡବଲ ଇଞ୍ଜିନ୍ ସରକାର, ବହୁତ ପଇସା ଆଣିକି ନୂଆ ଏୟାରପୋର୍ଟ କରିପାରିବେ, ନା ଦିଅନ୍ତୁ। ମୁଁ ଜାଣିଛି ଏ ଗୋଟେ ସିଲି, ମାନେ ବହୁତ ଗୋଟେ ସିଲି ସିଲି ଜାଗାରେ ବି ନାଁ ଚେଞ୍ଜ କଲେଣି। ଗୋଟେ ଆନନ୍ଦବନ, ସେଥିରେ ବିଜେଡିର କିଛି ନଥିଲା, କାମ ହିଁ ନଥିଲା। ସେଇଟା ଗୋଟେ ବନ ବନେଇଥିଲେ ଗୋଟେ ଶ୍ରୀ ନବୀନ ପଟ୍ଟନାୟକଙ୍କର ପେଟ୍ ପ୍ରୋଜେକ୍ଟ। ସେ ଚାହୁଁଥିଲେ ଏଇଭଳି ଗୋଟେ ସୁନ୍ଦର ଗାର୍ଡେନଟେ ହଉ, ପୁରା ସାରା ଭୁବନେଶ୍ୱର ଆସିକି ଦେଖୁ। ସେଥିରେ ସେ କିଛି ବିଜେଡିର ଛାପ ଛାଡ଼ି ନାହାନ୍ତି, କାହାର ନାଁ ଦେଇନଥିଲେ, କୋଉ ରଙ୍ଗ ବି ଦେଇନଥିଲେ, ତାକୁ ବି ସେ ଚେଞ୍ଜ କରିକି ଗୋଟେ ଆଣୁଛନ୍ତି। ମିଶନ ଶକ୍ତି, ମିଶନ ଶକ୍ତିରେ କ'ଣ ଥିଲା? ବିଜେଡିର ଛାପ କ'ଣ ଥିଲା? କୋଉ କଲର ଥିଲା କି? ତାର ବି କ'ଣ ମୁଁ ଶୁଣିଲି ନା ଚେଞ୍ଜ କରୁଛନ୍ତି। ବଟ୍ ଏଇଟା ବ୍ୟାକଫାୟାର କରିବ। କୋଉ ବ୍ୟକ୍ତି ବି ପସନ୍ଦ କରୁନାହାନ୍ତି, ସିଏ ବି ନିଜେ ଜାଣିଛନ୍ତି, ରାସ୍ତାରେ ଚାଲୁଥିବେ ସେ, ଏ ରିଭ୍ୟୁ ଗୁଡ଼ା ତାଙ୍କୁ ମିଳୁଥିବ। ବଟ୍ ଗୋଟେ ଜିଦ୍ ଯେ ଆମେ ଆମ ରଙ୍ଗ ଜବରଦସ୍ତି ଛାପିବୁ ଆପଣଙ୍କ ଉପରେ, ଆପଣଙ୍କୁ ଭଲ ଲାଗୁ ନ ଲାଗୁ। ବଟ୍ it's okay, ଏଇଟା ରିବାଉଣ୍ଡ କରିବ, ତାଙ୍କ ଉପରେ ହିଁ ଆସିବ ଏଇଟା। ଆଣ୍ଡ ସମୟର କଥା, ଇଏ ଚକ୍ର ପୁଣି ବୁଲିବ,